ରାସ୍ତା ଉପରେ ରିୟଲ ଷ୍ଟଣ୍ଟ। ସାଏଁ କିନା ଆସିଲେ, ଫାଏଁ କିନା ଉଡ଼ିଗଲେ। ଦେଖନ୍ତୁ ଏଇ ଭିଡିଓକୁ, ଟିକିଏ ଅସାବଧାନତା ଯୋଗୁଁ କ'ଣ ହୋଇପାରେ। ଗାଡ଼ି ଚଳାଇବା ବେଳେ ଅନ୍ୟମନସ୍କ କେମିତି ଜୀବନ ନିଏ, ଏ ଭିଡିଓର ମାତ୍ର କେଇଟା ସେକେଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଜୀବନ ଯାଉ ଯାଉ ଅଳ୍ପକେ ବର୍ତ୍ତି ଯାଉଛି, ଆଉ ସବୁ କିଛି ପୂର୍ବ ପରି ଠିକ୍ ହୋଇଯାଉଛି। ଏମିତି କିଛି ଚିତ୍ର ଆପଣ ଟିଭିରେ, ଫିଲ୍ମ କି ସିରିଏଲରେ ଦେଖିଥିବେ, ହେଲେ ରିଅଲରେ ଏ ଦୁର୍ଘଟଣା ସତରେ ବିରଳ। ଘଟଣାଟି ହେଉଛି ଶ୍ରୀନଗରର ଜାହାଙ୍ଗୀର ଛକରେ ଥିବା ଏକ ଫ୍ଲାଏଓଭର ବ୍ରିଜ୍ ନିକଟରେ ଏହି ଘଟଣା ଘଟିଛି। ଦୁର୍ଘଟଣାଟି କେତେ ଭୟଙ୍କର, ଆପଣ ଏହି ସିସିଟିଭି ଭିଜୁଆଲ ଦେଖି ବେଶ୍ ଅନୁମାନ କରିପାରୁଥିବେ। ଆଉ ସେହି ସମୟରେ ବାଇକ୍ ଚଲାଉଥିବା ଯୁବକଙ୍କ ଅବସ୍ଥା କିପରି ରହିଥିବ ଜାଣିପାରୁଥିବେ। ଦୁର୍ଘଟଣା ଘଟିବା ପରେ ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ରାସ୍ତାଟି ଜନଗହଳିପୂର୍ଣ୍ଣ ରହିଛି, ଆଉ ସେହି ରାସ୍ତାରେ କାର୍, ବାଇକ୍ ଭଳି ଅନେକ ଗାଡ଼ି ଯାତାୟାତ ମଧ୍ୟ କରୁଛନ୍ତି। ହେଲେ କାର୍ଟି ରାସ୍ତା ଅତିକ୍ରମ କରିବାର ଠିକ୍ ପରେ ବାଇକ୍ଟି ଦ୍ରୁତ ଗତିରେ ଆସି ଏକ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଉଛି। ସୌଭାଗ୍ୟବଶତଃ ଯୁବକ ଜଣକ ରାସ୍ତାରେ ନ ପଡ଼ି ପିକଅପ୍ ଭ୍ୟାନ୍ ଉପରେ ପଡ଼ିଯାଉଛନ୍ତି, ଫଳରେ ତାଙ୍କର ଜୀବନ ସୁରକ୍ଷିତ ରହୁଛି। ସୋସିଆଲ ମିଡିଆ ଏକ୍ସରେ ଜେରିଆ ନାମକ ଏକ ଆକାଉଣ୍ଟ ଏହି ଭିଡିଓଟିକୁ ପୋଷ୍ଟ କରିଛନ୍ତି। ଭିଡିଓଟି ମାତ୍ର କିଛି ଘଣ୍ଟାରେ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର୍ସ ଏଥିରେ ମତାମତ ମଧ୍ୟ ଦେଇଛନ୍ତି। ହେଲେ ସୂଚନା ମୁତାବକ ଏତେ ବଡ଼ ଦୁର୍ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି। Bureau report, OTV.